ସତ ହେଲା ନ୍ୟୁଜ୍ 18 ଓଡ଼ିଆର ଖବର। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ହୋଇଥିବା ବାଘ ହତ୍ୟା ଘଟଣାର ସତ ଏବେ ସାମ୍ନାକୁ ଆସିଛି ଏବଂ ଏହା କଲରା ପତରିଆ ନୁହେଁ, ମହାବଳ ବାଘ ବୋଲି ଜଣାପଡ଼ିଛି। ଏନେଇ ସ୍ପଷ୍ଟ କରିଛନ୍ତି ଜଙ୍ଗଲ ସଚିବ। ଶିକାରୀମାନେ ପ୍ରମାଣ ନଷ୍ଟ ପାଇଁ ବାଘକୁ ଗାତରେ ପୋତି ଦେଇଥିଲେ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 4 ଜଣ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯେଉଁ ସ୍ଥାନର ବାଘର ମୃତଦେହ ଉଦ୍ଧାର ହୋଇଥିଲା, ସେହି ସ୍ଥାନରୁ 7ଟି ବାଘ ନିଶ ଏବଂ ପଞ୍ଝା ଜବତ କରାଯାଇଛି। କିନ୍ତୁ ପୂର୍ବରୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏବଂ ପିସିସିଏଫ୍ କହିଥିଲେ ଏହା ମହାବଳ ନୁହେଁ, କଲରାପତରିଆ। ଏ ଘଟଣାର ତଦନ୍ତ ପାଇଁ ଏନ୍ଟିସିଏ 2 ଜଣିଆ ଟିମ୍ ଗଠନ କରିଛି। ଅନ୍ୟପଟେ ଏହି ଘଟଣାର ତନାଘନା ପାଇଁ ଆଜି ବରଗଡ଼ ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍।
ଯେଉଁ ଜାଗାରେ ପୋତିଥିଲେ ଏବଂ ସ୍ପଟ୍ ଅଫ୍ ଅକରେନ୍ସ ଯେଉଁଟା ରହିଛି, ସେଟା ପାଖାପାଖି ସେଠୁ 200-300 ମିଟର ଦୂର ରହିଛି। ତାଙ୍କର ଯେଉଁ ଆକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ ଆଉ ଯାହା ଆମର ସିଜ୍ ହେଇଛି, ତାକୁ କରବୋରେଟ୍ କଲା ପରେ ଜଣାପଡ଼ୁଛି ଯେ this may be of a ଦୁଇ ଜଣଙ୍କୁ ଆମେ ଯିଏ ଲୋକାଲ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର, ତାଙ୍କ ଦୁଇ ଜଣ ଯାକକୁ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି।
ଯାହା ଜଣାପଡ଼ୁଛି ସେ ଟାଇଗରର ପଗ୍ ମାର୍କ, ପଗ୍ ଏବଂ ଏଇଟା ବୋଲି ଜଣାପଡ଼ୁଛି, ମହାବଳ ବୋଲି ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା।
ଏବେ ଫର୍ଦର କ'ଣ ଆପଣଙ୍କର ଆକ୍ସନ୍?
ଫର୍ଦର ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ସେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନଷ୍ଟରେ ଅଲରେଡ଼ି କେସ୍ କରାହେବ ଏବଂ ତାଙ୍କୁ ଫରୱାର୍ଡ଼ କରାହେବ। ଅଲରେଡ଼ି 4 ଜଣଙ୍କୁ ଆରେଷ୍ଟ କରାହେଇଛି ଅଲରେଡ଼ି।